ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ମୋଟ 16ଟି ପଞ୍ଚାୟତକୁ ନେଇ ଗଠିତ। ପୂର୍ବ ସରକାର ପ୍ରତି ଗାଁରୁ ବ୍ଲକ ମୁଖ୍ୟାଳୟକୁ ଯାତ୍ରୀମାନେ ସହଜରେ ଯାତାୟାତ କରିବା ପାଇଁ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିଥିଲେ। କିନ୍ତୁ ଏହି ଯୋଜନା ନାଉଗାଁ ବ୍ଲକରେ କୌଣସି ଆବଶ୍ୟକ ନଥିଲା ପରି ମନେ ହେଉଛି।
ଦ୍ୱିତୀୟ କଥା, ଆପଣ ପ୍ରାଇଭେଟ୍ ବସ୍ ବାଲା କହୁଛନ୍ତି ଯେ ଆମ ସାଙ୍ଗରେ ଏଗ୍ରିମେଣ୍ଟ ହେଇଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଚଲେଇ ପାରିବେ ନାହିଁ। ଯଦି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ନ ଚଲେଇ ପାରିବେ, କେବଳ ପଞ୍ଚାୟତରୁ ବ୍ଲକକୁ ଚଲେଇବେ, ତ ଆମ ଲୋକାଲିଟି ଭିତରେ ଦରକାର କ'ଣ? ତାପରେ ଆମ ଲୋକାଲିଟି ଭିତରେ ଏମିତି କିଛି ରାସ୍ତାର ସୁବିଧା ଅଛି, ଯେତେବେଳେ ଲକ୍ଷ୍ମୀ ବସ୍ ପଶିଯାଉଛି ଗୋଟେ ଗାଁ ଗହଳି ଭିତରେ, ଆଉ ଗୋଟେ ଗାଡ଼ି ଯଦି ଟ୍ରାକ୍ଟର କିମ୍ବା ଅନ୍ୟ ଗୋଟେ ଗାଡ଼ି ସେଇଠୁ ଆସୁଛି, ପାସ୍ କରିବା ପାଇଁ ଟୁ we ରାସ୍ତା ଅଛି କି ନାହିଁ?
ଆମେ ସରକାରଙ୍କୁ ନିବେଦନ କରୁଛୁ, ଏ ନୂଆ ସରକାରଙ୍କୁ, ଏ ବସ୍କୁ ଜିଲ୍ଲା ସଦର ମହକୁମାକୁ ଚଳାଚଳ କରାଯାଉ ଏବଂ ଏଡ଼େ ଏଡ଼େ ବସ୍ ହେଇଥିବା କାରଣରୁ ଏ ବିଭିନ୍ନ ଗଳିକନ୍ଦିରେ ପଶି ପାରୁନାହିଁ। ଏହାକୁ ଛୋଟ ବସ୍ କିମ୍ବା ଏ ଯେଉଁ ବର୍ତ୍ତମାନ ଯେଉଁ ବ୍ୟାଟେରୀ ଚାଳିତ ଯାନ, ଛୋଟ ଯାନ ହେଉଛି, ତାକୁ ଯଦି କରନ୍ତେ ଲୋକ ଉପକୃତ ହୁଅନ୍ତେ।
ବ୍ଲକର 16ଟି ପଞ୍ଚାୟତକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଥିବା ବେଳେ ଏଥିପାଇଁ ଚାରିଗୋଟି ବସ୍ ଆସିଛି। ନାଉଗାଁରୁ କଣ୍ଟୁଣିଆ ଦେଇ ନୂଆପାଟଣା, ନାଉଗାଁରୁ ଦେବୀଦୋଳ ଦେଇ ଗଳଧାରୀ ଓ ନାଉଗାଁରୁ ବୋଦଳ ଦେଇ ଗାରୋଇ। ହେଲେ ରୋହିଆ ପଞ୍ଚାୟତକୁ ସଂଯୋଗ ହୋଇଥିବା ରାସ୍ତାର ନିର୍ମାଣ କାର୍ଯ୍ୟ ଚାଲୁଥିବାରୁ ଗୋଟିଏ ବସ୍ ଚଳାଚଳ ହୋଇନପାରି ତହସିଲ ସମ୍ମୁଖ ପଡ଼ିଆରେ ଥୁଆ ହୋଇଛି। କିନ୍ତୁ ଅନ୍ୟ ତିନୋଟି ବସ୍ ଚଳାଚଳ କରୁଥିଲେ ମଧ୍ୟ ଅଧିକାଂଶ ସମୟ କେବଳ ଚାଳକ ଓ କଣ୍ଡକ୍ଟର ଗାଡ଼ିରେ ବୁଲୁଥିବା ଦେଖିବାକୁ ମିଳୁଛି। ବୁଦ୍ଧିଜୀବୀମାନଙ୍କ କହିବା ମୁତାବକ, ନୂଆ ସରକାର ଟିକେ ଆଉଥରେ ଚିନ୍ତା କରି ଯଦି ଗାଁ ରାସ୍ତା ଅଣଓସାରିଆ ହୋଇଥିବାରୁ ଛୋଟ ଗାଡ଼ି ବା ଇ ଜିପ୍ ପରି ଗାଡ଼ିର ବ୍ୟବସ୍ଥା କରନ୍ତେ, ତେବେ ଗାଁ ଗହଳିରେ ସବୁଆଡ଼େ ଗାଡ଼ି ସହଜରେ ଯାଇପାରନ୍ତା ଓ ରାଜସ୍ୱ କମ୍ ଖର୍ଚ୍ଚ ହୁଅନ୍ତା।
ଆମେ ବି କେତେ କୁଆଡ଼େ ଯାଉଛୁ ଗାଡ଼ିରେ, ସବୁ ଦେଖୁଛୁ ଲକ୍ଷ୍ମୀ ବସ୍ ପୁରା ଫାଙ୍କା ଚାଲିଛି। ତେଣୁ ବ୍ଲକ ହେଡ଼କ୍ୱାର୍ଟର ଯେଉଁ ପଞ୍ଚାୟତ ହେଡ଼କ୍ୱାର୍ଟର ଚାଲିଛି, ଯଦି ସେ ଲକ୍ଷ୍ମୀ ବସ୍ର ଆଉ ଟିକେ ଏକ୍ସଟେନସନ୍ କରାଯାଆନ୍ତା ଜିଲ୍ଲା ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ, ତାହେଲେ ବହୁତ ଲୋକ ହୁଅନ୍ତେ, ସେଥିରେ ସରକାର ବହୁତ ଉପକାର ପାଆନ୍ତେ, ଲୋକମାନଙ୍କର ମଧ୍ୟ ବହୁତ ଉପକାର ହୁଅନ୍ତା। ବିଶେଷ କରି ମହିଳାମାନଙ୍କର ଯାତାୟାତ ପାଇଁ ଯେଉଁ ଅସୁବିଧା ହେଉଛି ବର୍ତ୍ତମାନ ବର୍ଷା ଦିନ, ଜିଲ୍ଲା ହେଡ଼କ୍ୱାର୍ଟରକୁ ଚାଲିଲେ ଏଇଟା ଉପକାର ହେବ ବୋଲିକିରି ଆମେ ଭାବୁଛୁ।
ତେଣୁ ଲକ୍ଷ୍ମୀ ବସ୍ ଚାଲି ସରକାର ଏ ଯେଉଁ ପଇସା ବର୍ବାଦ କରୁଛନ୍ତି, ଆମେ ତାର ପ୍ରତିବାଦ କରୁଛୁ। ତେଣୁ ଆମେ ଅନୁରୋଧ କରୁଛୁ, ଲକ୍ଷ୍ମୀ ବସ୍ ନ ଚାଲୁ ଏବଂ ସେଇ ଯେଉଁ ଯାଉଛି ବସ୍ ଯେଉଁଠିକି ଯାଉନାହିଁ, ବରଂ ସେ ଜାଗାକୁ ବସ୍ ଗଲେ ସେ ଜାଗାର ଲୋକ ଉପକୃତ ହୁଅନ୍ତେ ଏବଂ ଯିବା ଆସିବା କରିବାକୁ ସୁବିଧା ହୁଅନ୍ତା।
ନାଉଗାଁରୁ ପ୍ରଦୋଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।